ଦେଖିନି କେବେ ତୋ ପରି ଝିଅ ଆଜି ଯାଏ। ପ୍ରଥମ ଥର ଲାଗିଲା ମତେ ଭଲ ପାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଆମେ ଗାଁକୁ ଯାଇଥିଲୁ, ଗାଁରେ ବୁଲାବୁଲି କଲୁ। ତାପରେ ଏବେ ମୁଁ ପଳେଇ ଆସିଛି ଭୁବନେଶ୍ୱର। ରୋଜିକି ତାଙ୍କ ଘରଠୁ ଯାଇକି ନେଇକି ପଳେଇ ଆସିଲି। ଭିଡ଼ିଓ କରିବାର ମୋର କିଛି ମୁଡ୍ ନଥିଲା, ବଟ୍ ରୋଜି ମତେ କହିଲା ଡେଲି ଭିଡ଼ିଓ ପକାଅ, କାରଣ ଇନଷ୍ଟାଗ୍ରାମରେ ଚାଲିଛି ଠିକ ଠାକ, ବଟ୍ ୟୁଟ୍ୟୁବ ମଝିରେ ମୁଁ ଟିକେ ଭିଡ଼ିଓ ବନ୍ଦ କରିଦେଇଥିଲି। ୟୁଟ୍ୟୁବ ଇନଷ୍ଟାଗ୍ରାମ ଯେହେତୁ ଟିକେ ଭଲ ଚାଲିଥିଲା, କାରଣ ଏଡିଟିଂ କରିକି ଡେଲି ଭିଡ଼ିଓ ଦବା ଭାଇ ବହୁତ କଷ୍ଟ। ତାପରେ ମୁଁ ଏବେ କେବେ ମୁଁ 3 ବର୍ଷ ହେଲା ଆପଣମାନଙ୍କୁ ଭିଡ଼ିଓ ଦେଇ ଆସୁଛି। ମୋ ଏବେ ଟିକେ ଘାଟା ଚାଲିଛି, ମାନେ ମଝିରେ ଟିକେ ବନ୍ଦ କରିଦେଇଥିଲି, ୟୁଟ୍ୟୁବରେ ଭିଡ଼ିଓ ସେତେ କଣ୍ଟିନ୍ୟୁ ଦଉନଥିଲି। ବଟ୍ ଏବେ ପୁଣି ଥରେ ଆଉ ଥରେ ସେଇ ପୁରୁଣା ଜୋସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ବଟ୍ ଏବେ ଆମେ ବାହାରିକି ପଳେଇ ଆସୁଛୁ ରୋଜିର ଘରଠୁ।
କୁଆଡେ ଯିବା?
କୁଆଡେ ଯିବା ତୁ କହୁନୁ, କୁଆଡେ ଯିବା? ସନ୍ଧ୍ୟା ବି ହେଇଗଲାଣି, ସନସେଟ ହେଲାଣି। ଭିଡ଼ିଓ କରିବାର ପ୍ଲାନ୍ ହିଁ ନଥିଲା।
ଯାଉ ଯାଉ ଯୁଆଡେ ଯିବା ଆଉ।
ଦେଖ, ସନସେଟ ହେଇଗଲାଣି। କଣ କହିଲୁ?
ଯାଉ ଯାଉ ଯୁଆଡେ ଯିବା।
ବଟ୍ ମତେ କଣ ଲାଗୁଛି ଗାଡିଟା ଚକାଟାରେ ପମ୍ପ ନାହିଁ କି? ଗାଡିଟା ମାନେ ଚଲେଇଲେ ତ ଯିଏ ଗାଡି ଚଲଉଛି ଜାଣିଦେଇଥିବ। ଏ ରହିଲୁ ଦେଖିବା, ପମ୍ପ ନାହିଁ କି ରେ?
କିଏ ଜାଣେ, ମୁଁ କଣ ଜାଣିଛି।
ବସ୍ତ। ବସ୍ତ।
ସତରେ ନାହିଁ।
ବସ୍ତ।
ଆରେ କିଛି ନାହିଁ ବେ। ଏମିତି କଣ ହେଲା?
ଚକାରେ ଜମାରୁ ପମ୍ପ ନାହିଁ, ଟ୍ୟୁବଲେସ୍ ଟାୟାର ଚଳିବ। ବସୁନ ଦେଖିବୁ, ସେ ବସିଲେ ମୁଁ ଦେଖୁଛି। ଦେଖନ୍ତୁ, ଚକାରେ ଜମାରୁ ପମ୍ପ ନାହିଁ, ଚକା ତଳେ ଲାଗିଯାଇଛି। ଦେଖନ୍ତୁ, ଚକା ପୁରା ତଳେ। ମୁଁ ଆମ ଘରଠୁ ଆସିକି ରୋଜିକି ନେଇକି ପଳେଇ ଆସିଲିଣି, ମୁଁ ଜାଣିପାରିଲିନି। ମତେ ଲାଗୁଛି ମୁଁ ଯୋଉ ଆସୁଥିଲି ସେଇ ବାଟରେ କୋଉଠି ଗୋଟେ କଣ ହେଇଯାଇଛି। ଆଉ ତାପରେ ତତେ ଧରିକି ଆସିଲା ପରେ ଏଇଠି ଏବେ ଜଣା ପଡ଼ିଲା। ଆଉ
କଣ କରିବା?
କୁହାଯିବୁ କଣ? ପ୍ରଥମେ ଚାଲେ ଆଗ ଦେଖିବା ଲିକ୍ ଅଛି କି କଣ ହେଇଛି। ଲିକ୍ ହିଁ ଥିବ ତ ଆଉ।
ଏଥିରେ କଣ ପ୍ୟାଚ୍ ପଡୁଛି?
ଏଥିରେ ପ୍ୟାଚ୍ ମାନେ ଏଥିରେ ଚକା ଖୋଲା ହବନି, ସେମିତି ପ୍ୟାଚଟା ପଡିବ।
ସେମିତି?
ହଁ, ଏଟା ଟ୍ୟୁବଲେସ୍ ଟାୟାର ନା, ତ ଏଥିରେ ଚକା ଉପରେ ହିଁ ତା ପ୍ୟାଚଟା ପଡେ। ଚକାରେ ଜମାରୁ ପମ୍ପ ନାହିଁ, ଆଉ କଣ ଗଡେଇ ଗଡେଇ ଆସିବୁ? ଟ୍ୟୁବଲେସ୍ ଟାୟାର ତ, ସେଥିପାଇଁ ଦି ଜଣ ଯାକ ବସି ବସି ପଳେଇ ଆସିଲୁ। ଆଉ ଚକାରେ ଜମାରୁ ପମ୍ପ ନାହିଁ।
ଧଡ଼ ଧଡ଼ ହଉଛି ଖାଲି।
ଆ ହଁ ବା, ଧୀରେ ଧୀରେ ବି ଯାଉଛୁ ଆମେ, ଧଡ଼ ଧଡ଼ ଖାଲି ହଉଛି।
ଧଡ଼ ଧଡ଼ ହଉଛି।
ଏବେ ଆସିଗଲୁ ଆମେ ଗୋଟେ ଗ୍ୟାରେଜ, ତ ସେଠିକିନା ଆମର ଏବେ ଗାଡି କାମ ଷ୍ଟାର୍ଟ। ଦେଖିବା କଣ ହଉଛି, ଗାଡି ଲିକ୍ ଅଛି କି କିଏ ପବନ ଖୋଲି ଦେଇଛି କି କଣ ହେଇଛି, ସେଟା ଜଣା ପଡିବ। ଆଉ ଆମେ ଭାବିଥିଲୁ କୁଆଡେ ବୁଲିବାକୁ ଯିବା, ଦେଖିବା ଏଠି କଣ ହେଲା। ଆଉ ଏବେ ଘରକୁ ଯିବା, ସତ୍ୟ ବିହାର କାମ ଅଛି। ମୁଁ ଭାବିକି ଆସିଥିଲି କୁଆଡେ ଯିବୁ କଣ କରିବୁ ବୋଲି, ବଟ୍ ଘରେ କିଛି କାମ ଅଛି, ସେଥିପାଇଁ ମତେ ଏବେ ଘରକୁ ଯିବା ପାଇଁ ପଡିବ। ତାପରେ ଦେଖନ୍ତୁ କଣ ହଉଛି, ମେନ୍ ହଉଛି ଗାଡି କାମଟା ଆଗ ହେଇଯାଉ। ଗାଡି ଏବେ ଟିକେ ବାଟ, 1 କିଲୋମିଟର। କଣ ହେଇଛି କି? ଆଉ ଏବେ ମୁଁ ଗାଡିରେ ଏୟାର ଦେଇଦେଲି, ଆଉ ସେ ଭାଇ ମଧ୍ୟ ମତେ ଡରେଇ ଦେଲେ। ଡରେଇଲେ କି ସେଟା ସତ କଥା ମୁଁ ଜାଣିନି, ଆପଣମାନଙ୍କୁ କହୁଛି, ଆପଣମାନେ କୁହନ୍ତୁ ସେ ଭାଇ ମତେ ଆକ୍ଚୁଆଲି ଡରେଇଲେ ନା ସତ କହିଲେ। ସେ ମତେ କହିଲେ ଯେ ଆଉ ଗାଡିର ଟାୟାର, ସେ ମତେ ଭିଡିଓ କରିବା ପାଇଁ ମନା କଲେ, ତ ସେଥିପାଇଁ ମୁଁ ସେ ଜାଗାରେ ଆଉ ଭିଡିଓ ବନେଇଲିନି। ତାପରେ ସେ ମତେ କହିଲେ ଯେ, ସେ ମତେ କଣ କହିଲେ ନା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ିଟା ରଖିକି। ମୋର ତ ଟାୟାର ଦିଟା ଯାକ ନୂଆ ପଡିଛି। ଏବେ ପ୍ରଥମେ ଆପଣଙ୍କୁ ଦେଖେଇ ଦେଇଛି, ସାମ୍ନା ଟାୟାରଟା ଦେଖନ୍ତୁ ନୂଆ ଅଛି, ପଛ ଟାୟାରଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ପଛ ଟାୟାରଟା ମଧ୍ୟ ନୂଆ ଅଛି। ସେ ମତେ କହିଲେ ତମେ ଯୋଉ 1 କିଲୋମିଟର ଗାଡି ଚଲେଇକି ପଳେଇ ଆସିଲ କି ଅଧିକ ବାଟ, ତ ତମର ଏଇ ଜାଗାଟା ଦେଖ, ମୋ ରିମିକୁ ଆଉ ବିଟ ଏଇ ଜାଗାଟା କଳା ପଡିଯାଇଛି। ସେ କହିଲେ ଏଇ ଜାଗାଟା ତମର ବିଟଟା ସରିଯାଇଛି, ତ ଗାଡି ରିମିରୁ ଚକା କେତେବେଳେ ବି ଖସି ଯାଇପାରେ, ବାହାରିପାରେ, ଆଉ ତମେ ଟାୟାରଟାକୁ ଚେଞ୍ଜ କରିଦିଅ। ମୋର ନୂଆ ଟାୟାରଟା ସେ ମତେ କହିଲେ ଚେଞ୍ଜ କରିଦେବା ପାଇଁ। ତ ମୁଁ ସେଠିକିନା ଆଉ କହିଲେ ଠିକ ଅଛି, ମୁଁ ଦେଖିବା ପରେ କରିବି। ସେ କହିଲେ ତମେ ଏବେ ଚେଞ୍ଜ କରେଇ ଦିଅ, ଆଉ ନହେଲେ ନାହିଁ ତମେ ବାଟରେ ହଇରାଣରେ ପଡିବ। ତ ସେଇଟା ମୁଁ ଆପଣଙ୍କୁ ପଚାରୁଛି। ଆକ୍ଚୁଆଲି ମୁଁ ତ ଏବେ ଧୀରେ ଧୀରେ ଯିବି, ରୋଡ ସାଇଡରେ ସାଇଡରେ ଯିବି, ଧୀରେ ଧୀରେ ଯିବି। ଏ ଭିଡ଼ିଓ ପକଉଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ତାପରେ ମତେ କମେଣ୍ଟରେ ଜଣାନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି ରୋଡ ସାଇଡରେ। ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି ସେଟାରେ କିଛି ପ୍ରୋବ୍ଲେମ ହବ ନା କିଛି ପ୍ରୋବ୍ଲେମ ହବନି, ଚଳିବ।
ଆଉ ଚାଲନ୍ତୁ, ଆମେ ଭାବିଥିଲୁ କୁଆଡ଼େ ଯିବୁ ବୁଲିବା ପାଇଁ, ବଟ୍ ମୋର କିଛି କାମ ପଡ଼ିଗଲା ଘରେ, ସେଥିପାଇଁ ମୋତେ ଏବେ ଘରକୁ ଯିବା ପାଇଁ ପଡ଼ୁଛି। ଏବେ ଆମେ ଆସିକି ପହଞ୍ଚିଗଲୁ ସତ୍ୟବିହାର ଛକ ଉପରେ। ଆଉ ଗୋଟେ ଜିନିଷ କ'ଣ ଟିକେ ଖାଇବୁ ବୋଲି ଆମେ ରହିଲୁ। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଅଛି ଗୋଟେ ନୋ ଲିମିଟ୍ ଗୋଟେ ବାର୍ଟେ ଥିଲା। ଆପଣମାନେ ଏଇ ଜାଗାର ଭିଡ଼ିଓ ବି ଦେଖିଥିବେ। ତ ଏଇଟା କ'ଣ ହେଲା ନା, ନିଆଁ ଲାଗିଯାଇଥିଲା, ପୁରା ହୁତୁ ହୁତୁ ହେଇକି ଜଳୁଥିଲା। ଟୋଟାଲ ଭୁବନେଶ୍ୱର ଧୂଆଁ କରିଦେଇଥିଲା, ଏତେ ଧୂଆଁ ବାହାରିଥିଲା ଏଇଠିକିନା। ତ ଆମ ପାଖରେ ଡ୍ରୋନ୍ ବି ଅଛି। ଚାଲ ଡ୍ରୋନ୍ଟା ଛାଡ଼ିବା, ଦେଖିବା ସେଠି ଆକ୍ଚୁଆଲି କ'ଣ ଅଛି। ଅନ୍ଧାର ତ ହେଇଗଲାଣି, ଯାହା ଦେଖାଯିବ। ଆଉ ଦେଖିବା ଆକ୍ଚୁଆଲି ସେଠି କ'ଣ ଅଛି, ମାନେ ଟୋଟାଲ ସବୁ ଜଳିଛି ନା କ'ଣ ହେଇଛି।
ଜଳି ଯାଇଛି ସବୁ ଦେଖା।
ଆ?
ଜଳି ଯାଇଛି।
ଆଉ ଦେଖିବା ଜଳିଛି କି ନ ଜଳିଛି। ଚାଲ ଡ୍ରୋନ୍ଟା ଛାଡ଼ିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ଆମେ ଡ୍ରୋନ୍ଟା ଛାଡ଼ିଥିଲୁ, ଆପଣମାନେ ତ ଦେଖିଲେ। କ'ଣ ଦେଖିଲୁ ରୋଜି ତୁ?
ଉପରେ ପୁରା ଜଳି ଯାଇଛି।
ସବୁ କଳା, କିଛି ଆଉ ନାହିଁ। ମାନେ ଉପର ବିଲ୍ଡିଂଟା ଟୋଟାଲ ଜଳି ଯାଇଛି, ଟୋଟାଲ ଉପର ଫ୍ଲୋରଟା ପୁରା ଜଳି ଯାଇଛି। ଆଉ ତାହେଲେ ଯାକୁ ଖାଇଦେଇକି ଘରକୁ ଯିବା। ଆଉ ମୁଁ ଏବେ ଆସିଗଲି ଘରକୁ। ଘରେ ତ କାହାକୁ ଦେଖେଇ ପାରିବିନି ମୁଁ ଆପଣମାନଙ୍କୁ, କାରଣ ଟିକେ ମୋର ବି ପର୍ସନାଲ୍ ଲାଇଫ୍ ଅଛି। ସେଥିପାଇଁ ଏବେ ମୁଁ ଘର ଲୋକ କାହା ଲୋକ କେଉଁ ଲୋକକୁ ରିଭିଲ୍ କରୁନି। ସେ ଆଗରୁ ତ ଆପଣମାନେ ଦେଖିଦେଇଛନ୍ତି, ମୁଁ ମଝିରେ ମଝିରେ ଆଣିଥିଲି। ବଟ୍ ଏବେ କ'ଣ ଏମିତି ହେଉଛି ତୁ? ଆପଣଙ୍କ ଘରେ କେବଳ ମୁଁ ଏଇ ମାଛ ତିନିଟାକୁ ଦେଖେଇ ପାରିବି, ଯେଉଁ ତିନିଟାକୁ ରଖିଛି। ରୋଜି, ତାଙ୍କୁ ଖାଇବା ଟିକେ ଦେଇଦେ। ଏଇ ତିନିଟାକୁ ହିଁ ଆପଣଙ୍କୁ ଦେଖେଇ ପାରିବି।
ଆରେ, ଏଗୁଡ଼ା କଣ ହେଇଗଲାଣି?
ଆରେ, ଭିତରେ କ'ଣ କିରେ ଜାଲ ପଡ଼ିଛି ତ, ମୁଁ ଦେଖିନଥିଲି। ତୋ ନଜର କ'ଣ ପଡ଼ିଗଲା?
ଏ, ତମେ ଖାଇବା ଗୁଡା ଏଇଠି ପକେଇଛ।
ଖାଇବା ଗୁଡ଼ା ଏଠି କେମିତି ଆଇଲା? ଓହୋ, ଫିମ୍ପି ହେଇଯାଇଛି। ସଫା କରିଦେ, ସଫା କରିଦେ। ରୋଜି ହରକା, ତମମାନେ କୋଉ କେଡ଼ିକି ଟାଙ୍କିରେ ରୋଷେଇ କରୁଥିଲ କହିଲୁ? ରୋଷେଇ କରୁଛ ଏଇଠି। ମୁଁ ଯୋଉ କ୍ୟାମ୍ପିଂ ପାଇଁ ନେଇକି ଯାଉଛି ଟାଙ୍କି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଡ଼ିକି ଟାଙ୍କିଟାରେ ସେ ଏବେ ରୋଷେଇ କରୁଛନ୍ତି। ତ ଗୋଟେ ବଡ଼ ଟାଙ୍କି ନେଇଯିବା ସେଇଟା, କାରଣ 4-5 ଦିନରେ ସରିଯାଉଛି ଗ୍ୟାସ୍ ନା କ'ଣ। ଆମେ ଏଇଟା କ୍ୟାମ୍ପିଂରେ ନେଉଥିଲୁ, ସେ କାମ ଚଳାଉଛନ୍ତି। ଏବେ ଆମେ ଏଇ ଟାଙ୍କିଟାକୁ ଏଠୁ ନେଇକି ଯିବା ଆଉ ଧରିକି ବସିବୁ। ଏବେ ହେଇଗଲା ସନ୍ଧ୍ୟାର ଟାଇମ୍ 7ଟା। ଆମେ ଚାଲନ୍ତୁ ଯିବା ଘରକୁ। ରୋଜି ଏବେ ଟାଙ୍କି ଧରିକି ବସିଛି ପଛପଟେ। ଆଉ ମୁଁ ମଧ୍ୟ ବେଶୀ କିଛି କହିବା ପାଇଁ ଚାହୁଁନି, କାରଣ ଗାଡ଼ି ଯେହେତୁ ଚଲାଉଛି। ଚାଲ ଯିବା ରୋଜିଘର ଘରକୁ, ଯାଇକି କ'ଣ କରିବା କିରେ?
ଆରେ, ମାଇକଟା ଲଗେଇଥିଲି, କୁଆଡେ ଗଲା?
ମାଇକିଟା ତ ମୋତେ ଦେଇଦେଇଛି, ମୋ ପକେଟରେ ଅଛି ମାଇକିଟା। ମାଇକି ମୁଁ ନେଇଯାଇଛି, ରଖିଦେଇଛି। ଏବେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ରୋଜି ଯେମିତି କହିଥିଲା ଆମକୁ ଚିକେନ୍ ବନେଇକି ଦବ। କ'ଣ କହୁଛୁ ରୋଜି? ଆଉ ଦିଦି ଏଇଠି ତାଙ୍କ ଘରକୁ ଯାଇଥିଲ ତ?
ମାମା ଚାଉମିନ ବନେଇ ଦେଇଥିଲେ, ଖାଉଛି।
ତ ଆମକୁ ବି ଦେଇଛନ୍ତି, ଆମକୁ ବି ଦେଇଛନ୍ତି। ଆମେ ଖାଇସାରିଲୁଣୁ, ଖାଇକି ଏଇଠି ପ୍ଲେଟ୍ ପଡ଼ିଛି। ଆଉ ଏବେ ଆମର କ'ଣ କରିବା? ଚାଲ କରୁନୁ।
ଏଟାକୁ ଖାଲି ନେଇକି ଯିବ ଆଉ କଣ?
ଛାତ ଉପରେ କରିବା କି? ତାହେଲେ ଭୋଜି କରିବା ଆମେ। ଆଉ ମୁଁ ଦେଖାଉଛି, ଏଇ ଗ୍ୟାସଟା ସେମାନେ ୟୁଜ୍ କରୁଥିଲେ। ଏଇ ଆମର କ'ଣଟି, ଆମେ ଯେଉଁଟା କ୍ୟାମ୍ପରେ ମୁଁ ଯେଉଁଟା ବାହାରକୁ ନେଇକି ଯାଏ, ଏଇ ଗ୍ୟାସଟା ୟୁଜ୍ ହେଉଥିଲା। ବଟ୍ ଚୁଲା ଆମ ପାଖରେ ଥିଲା, କିନ୍ତୁ ଗ୍ୟାସ୍ ଆଣିନଥିଲୁ। ଆଜି ଗ୍ୟାସଟା ଆପଣମାନେ ତ ଦେଖିଲେ, ସେଇଠୁ ନା ଆମେ ସତ୍ୟବିହାରରୁ ଧରିକି ଆସିଲେ। ଏବେ ଚାଲନ୍ତୁ ଏଟାକୁ ଲଗେଇବା। ଏଠାରେ ଭାତ ବସେଇ ଦିଅ ତଳେ, ଚିକେନଟା ଆମେ ଉପରେ ବନେଇବା। ଏଇଟା ଏବେ କ'ଣ ହେଉଛି?
ଲୁଣ ହଳଦୀ ପକେଇକି ଟିକେ।
ହଁ, ତାପରେ ଆମେ ଛାତ ଉପରେ କରିବା, ତୁ ଏଠି କାହିଁ କରୁଛୁ?
କି ମୁଁ ଟିକେ ଏଇଟା ଗୋଳେଇକି ନେଇକି ପଳେଇବା ଉପରକୁ ବାସ୍।
ଭୋଜିଟା ଭୋଜି ପରିକା କଲେ ସିନା ହବ।
ସେଇଠି ଧୋଇବା ପାଇଁ ସୁବିଧା ହବନି।
ତୁ ମତେ ଠକୁଛୁ। ପାଣି ଅଛି ସବୁ, ଛାତ ଉପରେ ସବୁ ସୁବିଧା ଅଛି।
ଅଛି ଯେ, ଭଲସେ ଧୋଇ ପାରିବିନି କାଳେ।
ଭଲସେ ଧୋଇ ପାରିବୁ।
ହଉ, ଏବେ ରେଡି, ଚାଲ ଏଥର ଛାତ ଉପରକୁ।
ଏବେ ଆମର ସେଟଅପ୍ ରେଡ଼ି। ଦେଖାଉଛି ମୁଁ ଆପଣମାନଙ୍କୁ। ଛାତ ଉପରେ ଆମେମାନେ ଆଜି ଏଠି ଭୋଜିଟା କରୁଛୁ ନା କ'ଣ? ଫାଇନାଲି ଭୋଜିଟା ହେଉଛି ଛାତ ଉପରେ। ଆଉ ଯେମିତିକି ଏଇଠି ସବୁ ଆମର ସାମଗ୍ରୀ ରେଡ଼ି ହେଇକି ଅଛି। ପ୍ରୋସେସ୍ ଆମର ରୋଜି କହିବ।
ଏ ଚିକେନ ତ ସମସ୍ତେ ଜାଣିଥିବେ, ଆଉ କହିବି କ'ଣ? ଖାଲି ବନେଇବି ଆଉ ଖାଇବୁ ଆଉ।
ଠିକ୍ ଅଛି।
କିନ୍ତୁ ଦେଖେଇବି, ଯାହା ଯାହା କରିବି ସବୁ ଦେଖେଇବି। ଆଉ ଜଳିଲା ତ?
ହଁ, ଚାଲିଲା। ହଁ, ହଉ, ଆଉ ଲେଟ୍ କରନି ଦିଦି, ଏଟା ନିଅ, ଏଠି ଛେଚିଦେଲ।
କିଏ ତମେ ଛେଚିବ?
ନା, ତମେ ଛେଚୁନ।
ଏ ତୁ ଛେଚିଲୁ ରସୁଣ।
ନା ରେ, ଛେଚା ଦାୟିତ୍ୱ ହଉଛି ତମର।
ନାଇଁ, ତମେ ବା କହୁଥିଲ ରସୁଣ ଗୋଟା ଗୋଟା ମୁଁ ଛେଚି।
ନାଇଁ, ଦିଦି ଛେଚନ୍ତି। ଦିଦି ଛେଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ରସୁଣଟା ଦେଖାଉଛି। ଏଠି ଦେଖନ୍ତୁ ଦିଦି, ତମେ ଛେଚ, ହାତରେ ଛେଚା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି, ତମେ ଚିହ୍ନି ପାରିବନି।
ଷ୍ଟାର୍ଟ କଲି ଆଉ।
ତୁ ସେତେବେଳୁ ଷ୍ଟାର୍ଟ କରିନୁ? ମୁଁ କହିଲି ତୁ ଷ୍ଟାର୍ଟ କରିସାରିଲୁଣୁ। ରୋଜି ଏଥର ରୋଷେଇଟା ଷ୍ଟାର୍ଟ କଲା। ଏଇଟା ହେଉଛି ଆମର ମ୍ୟୁଜିକ୍, ସାଇଡ଼୍ରେ ମ୍ୟୁଜିକ୍ ବାଜିବ, ତାଙ୍କ ହାତରେ ମ୍ୟୁଜିକ୍, ସେ ଯେତେ ସମୟ ଯାଏ ବଜେଇବେ। ଆରେ, ମ୍ୟୁଜିକ୍ ବନ୍ଦ କରୁନ।
ନାଇଁ, ବନ୍ଦ ହବନି ମ୍ୟୁଜିକ।
ଓ, ଏଇ ମ୍ୟୁଜିକ କଥା କହୁଛ, ମୁଁ ଆମର ସେଟଅପ୍ ଟିକେ ଦେଖେଇ ଦିଅ ଆଗ।
ଆମର ଏଇଠି ଗୋଟେ ଲାଇଟ୍ ଲାଗିଛି।
ରିଅଲ ନ୍ୟାଚୁରାଲ କ୍ଲବ।
ଗୀତ ବାଜିନି, ବାଜିବ ଆଉ ଟିକେ ପରେ।
ଇଏଟା କୁଆଡ଼େ ଗଲା, ରେଗୁଲେଟରଟା? ଏ ମୋ ପଟକୁ ଦିଅ ତାକୁ।
ରେଗୁଲେଟର ଏଇଟା ତୋ ପଟେ ଅଛି ବା।
କାଇଁ?
ଏଇଠି ଏପଟେ ଅଛି, ଏପଟେ, ଏପଟେ, ଏପଟେ ଅଛି।
ସେପଟକୁ କଣ ଯିବି ନା କଣ? ଅଦା ବା ଏଇଠି।
ଗୋଟା ପକେଇଦେବି ତାକୁ?
ନାଇଁ, ରୁହ, ତାକୁ କାଟିକି ପକେଇବ।
ହାତରେ କାଇଁ କାଟୁଛୁ? ତଳେ ଧୋଇ କାଟୁନୁ।
ତଳକୁ ଆଉ ଏଇନା ଯାଇପାରିବିନି।
ଆଁ?
କଷ୍ଟ କଷ୍ଟ।
ଏ ଆଳୁଟା କଣ ଏମିତି ବାହାରିଲା?
ଏଇ ଆଳୁଟା କଣ ଦେଇଛି? କାଟୁନା, ଗୋଟେ କାଟେ।
ରହୁନ, ପକେଇଦିଏ ଏଇଟା।
ଓଇ ଏ ରୋଜି, ଏଇ ଯେ ତୁ ଇଏ ଚପିଂ ବୋର୍ଡ ଆଣିଛୁ ଟି, ତା ହାତରେ କାଇଁ କାଟୁଛୁ?
ଆରେ, ସେମିତି କାଟିଲେ କଣ ଭୋଜି ଗଲା ପରିକା ଲାଗିବ?
ଆଉ?
ଏମିତି ଏମିତି କାଟିଲେ ଭୋଜି ଗଲା ପରିକା ଲାଗିବ।
ତୁ ତାହେଲେ ଏବେ ଭୋଜି କରୁଛୁ?
ହୁଁ।
ତ ଭୋଜିରେ ଟେବୁଲ ଚୌକି ଉପରେ ବସିକି କାଟନ୍ତି, ଇଏ ଗୋଟେ କାଟୁଛି। ଆଉ ଆମ ମୁଣ୍ଡ ଉପରେ ଦେଖନ୍ତୁ ହେଲିକପ୍ଟର ଯାଉଛି। ଦେଖାଗଲାନି ରେ।
ମାରି ଗଳେଇ ଦିଅ, ଦେଖାଯିବ।
ଟେକା ମାରି ଗଳେଇଦବା। ଟିକେ ଟିକେ ରହିଯାଉନ, ସିଫ୍ଟ ଟିକେ କରିଦେବା। ଏବେ ଆମେ ଏଇଠି ଥିଲୁ, ବଟ୍ ପ୍ଲାନିଂ ହେଲା ଯେ ଏପଟେ କାନ୍ଥଟା ନା, ପୁରା ଛାତ ଉପରକୁ ପଳେଇବୁ। ପୁରା ଛାତ ଉପରକୁ ଗଲେ ଠିକ୍ ହବ।
ପୁରା ଛାତ ଉପରେ ଯାଇ କଣ କରିବ? ପ୍ଲେନ୍ ଦେଖିବ।
ପ୍ଲେନ୍ ଦେଖିବା। ପ୍ଲେନ୍ଟା ପଳେଇଲା, ଆମକୁ ବାଧିଲା ଯେ ନାଇଁ, ମୁଣ୍ଡ ଉପରେ ଯିବା କଥା।
ଏ ଆମ ପିଆଜ।
ଯାଇକି ଚାଲନ୍ତୁ ଯିବା। ଓହୋ।
କଟା ପିଆଜ ପକେଇ ଦେଇଥିଲି। ଏ କଣ କିରେ, ପଡ଼ିଯାଉଛି।
ସରି ସରି, ସବୁ ଶୁଭୁଛି। ତମ ପାଖରେ ଗୋଟେ ମାଇକି ଅଛି, ଯାହା କହିବ ସବୁ ଶୁଭିବ।
ଭାଇ।
ଆଉ ଯେମିତିକି ଏବେ ନୂଆ ବର୍ଷ ପାଇଲାଣି, ଏବେ ଧୀରେ ଧୀରେ ସମସ୍ତଙ୍କ ମୋ ମୁହଁ ତ ଦେଖାଯାଉନଥିବ, ମୁଁ ସେପଟକୁ ପଳାଉଛି। ମୁଁ କହିଲି କି ଏବେ ନୂଆ ବର୍ଷ ଆସିଲାଣି, ସମସ୍ତେ ଏବେ ଧୀରେ ଧୀରେ ସବୁ ତାଙ୍କର ବ୍ୟାଚ୍ ଫିଷ୍ଟ, ସାଙ୍ଗସାଥି ସମସ୍ତଙ୍କ ସହିତ ଭୋଜି କରିବେ। ତାପରେ ନୂଆ ବର୍ଷ ସରିଗଲେ ତାପରେ ଭୋଜି ବନ୍ଦ। ଆଉ କିନ୍ତୁ ଏବେ ନୂଆ ବର୍ଷ ଯାଏ ଏଇ ଯେଉଁ ଡିସେମ୍ବର ମାସଟା କାହାର ନା କାହାର କେଉଁଠି ନା କେଉଁଠି ଭୋଜି ଚାଲିଥିବ। ଆଉ ଯେତେ ଶୀତ ହେଲେ ବି ଭୋଜି ହେବ ନା କ'ଣ? ତୁ ତ କିଛି କହୁନୁ।
ମୁଁ ରୋଷେଇ କରୁଛି ଏଇନା।
ତ ରୋଷେଇ କରିବାରେ କହିବାରେ କ'ଣ? ରୋଷେଇ କରିକି କହିଲେ ହବନି?
କିଛି କହୁନି।
କ'ଣ କହୁଛୁ?
ଆଉ ଆପଣମାନେ ସବୁ କୋଉଦିନ କ'ଣ ସବୁ ଭୋଜି କରିବେ? ଆପଣମାନେ କୋଉଠି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର କେବେ କ'ଣ ଭୋଜିର ପ୍ରୋଗ୍ରାମ ଅଛି, କେଉଁ ଜାଗାରେ, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଆମର ତ ଭୋଜି ଚାଲିଛି ଏବେ, ଏଇଟା ଫାଷ୍ଟ ଭୋଜି। ଦେଖିବେ ଡିସେମ୍ବର ମାସରେ ଆମର କେତେଟା ଭୋଜି ହେଉଛି ଖାଲି, ନା କ'ଣ? ଏହା କ'ଣ?
ଆମକୁ ଗୋଟେ।
ଆଳୁ ଭଜା ଗୋଟେ ଖାଇବା। ଗୀତ ଲଗ, ଗୀତ ଲଗ।
ତାଲା ପଡ଼ିଥିଲା, ହାତ ପ୍ରେମ ଚାବି ଧରି ସିଏ ଆସି ଖୋଲିଲା। ଯଦି କହ କଟକ ପୁରୀ କହିବି।
ଏ ଗୀତଟା ଟିକେ ବନ୍ଦ କଲ, ଗୀତଟା ବନ୍ଦ କର। ତୁ ଶୁଣେ ରୋଜି, ତୁ ତ କିଛି କହୁନୁ, ତୁ କରୁଥା। ତମେ ଦି ଜଣ ଯାକ ଥ ଉପରେ, ମୁଁ ଯାଉଛି ଭାତଟା ବସେଇ ଦେଇକି ଆସୁଛି ତଳେ। ଆଉ କ'ଣ କହୁଥିଲି ଟି, ଯେଉଁ ସକାଳର ଭାତ ଥିଲା, ଏବେ ତଳେ ଦୁଇଟା କୁକୁର ଅଛନ୍ତି, ତାଙ୍କୁ ବି ଦିଆହବ। ତ ମୁଁ ଯାଉଛି ଭାତଟା ବସେଇ ଦେଇକି ଆସୁଛି। କେତିକି କ'ଣ କ'ଣ ପକେଇବି?
ଗୋଟେ ଫୁଲ ଗ୍ଲାସ ଚାଉଳ ଦବ।
ହଁ।
କାଚ ଗ୍ଲାସରେ। ଆଉ ସେଇ ଗ୍ଲାସରେ ଅଳ୍ପ ଟିକେ ଦବ, ଅଧା ଦବ।
ଗୋଟେ ଫୁଲ, ଗୋଟେ ଟିକେ ଅଧା। ହଁ, କୋଉ ଡେକ୍ଚି କୋଉଟା?
ବଡ଼ଟା।
ବଡ଼ ହାଣ୍ଡି ପାଇବ ସେ।
ପାଣି କେତିକି ଦେବି?
ଅଧା ନାଇଁ, ଫୁଲ ନାଇଁ, ବଡ଼ଟା ଯଦି ଅଧା ଦବ।
ବଡ଼ଟା ଅଧା, ଛୋଟା ଫୁଲ। ତା ଆଉ ଆସିଲା ପରେ ତୁ ଗୀତ ଗାଇବୁ।
ମୁଁ?
ହଁ, ଆଉ ତୁ କିଛି କହୁନୁ, ଆଉ ଗୋଟେ ଗୀତଟେ ଗାଇବୁନୁ? ମୁଁ ଯାଇକି ଭାତ ବସେଇକି ଆସିବି ତଳେ।
ନାଇଁ ନାଇଁ, ହବନି ହବନି।
ହବ ହବ, ଦି ଜଣ ଯାଉଥିବ, ମୁଁ ଆସୁଛି ହେଲା। ତ ତମେ ଗୀତ ଲଗେଇ ଦିଅ। ଆଉ ଆସନ୍ତୁ, ଏବେ ମୁଁ ବ୍ଲଗ୍ କରୁଛି, ଆମେ ଯିବା ଏବେ ଭାତଟା ବସେଇଦେବା। ଆଉ ଯେମିତିକି ଆସନ୍ତୁ, ମୁଁ ତାଙ୍କ ଘର ଭିତରକୁ ନେଉଛି। ଯଦି ଆପଣମାନଙ୍କୁ ଦରକାର ତାଙ୍କ ରୁମ୍ ଟୁର୍, ଏପଟଟା ହେଉଛି, ଏଇଟା ହେଉଛି ହଲ୍ଟା, ଏଇଟା ହେଉଛି ରୋଜି ରୁମ୍ଟା, ଏଇଟା ହେଉଛି କିଚେନ୍ଟା, ଏଇଟା ବାଥରୁମ୍ଟା, ଏଇଟା ଦିଦିଙ୍କ ରୁମ୍ଟା। ଯଦି ଆପଣଙ୍କ ରୁମ୍ ଟୁର୍ ଦରକାର ତ ଆପଣ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଆମେ ରୁମ୍ ଟୁର୍ ଆପଣଙ୍କୁ ଦେବୁ। ଏଇଟା କିଚେନ୍ଟା। ଭାତଟା ବସେଇବା ନାହିଁ, ଭାତଟା ବସେଇବା। ସେ ମୋତେ କ'ଣ କହିଲେ, ଚାଉଳ ଗୋଟେ କାଚ ଗ୍ଲାସ୍ରେ, ଚାଉଳ ଫାଉଳ ସବୁ କେଉଁଠି ରଖିଛନ୍ତି କିରେ? ଏଇଟା ତ ଗୋଟେ ଡେକ୍ଚି ପାଇଗଲି ମୁଁ। ଆଉ ଦୁଇ ଜଣ ତ ରହୁଛନ୍ତି, ବେଶୀ କିଛି ସାମାନ ରଖିନାହାନ୍ତି, ଯେତିକି ଦରକାର ସାମାନ ଦୁଇ ଜଣଙ୍କ ପାଖରେ ଅଛି। ଚାଉଳଟା କେଉଁଠି ଗୋଟେ ରଖିଛନ୍ତି, ଦେଖିବା, ଦେଖୁଛି ମୁଁ। ରୁହନ୍ତୁ, ପାଣିଟା ଅଧା ହେଇଯାଉ। ତାପରେ ଆଜି ପରେ ନୂଆ ଗ୍ୟାସ୍ ଲଗା ହେଇଛି, ଗ୍ୟାସ୍ଟା ଟିକେ ଟିକେ ବନ୍ଦ ହେଉଥିଲା, ତାକୁ ସେଥିପାଇଁ ମୁଁ ବନ୍ଦ କରିଦେଇଛି ତଳୁ। ଯଦି ବି ଲିକେଜ୍ ଥିବ ଆମେ ହଇରାଣରେ ପଡ଼ିଯିବେ ପିଲା ଦୁଇଟା। ଏଇ ଭିତରେ ଚାଉଳ କିରେ? ହଁ ରେ, ଫ୍ରିଜ୍ ଭିତରେ ଚାଉଳ ଅଛି, ଦେଖୁଛନ୍ତି ଟି ଯାଦୁ। ତାପରେ ଆରେ ଲାଇଟର ତ ଉପରେ, ଠାକୁର ମାରି ଡିଆସିଲି ଅଛି, ଆସ। ଆଉ ଆସନ୍ତୁ, ଆମ ପାଖରେ ଅଛି ବହୁତ ସାରା ଡିଆସିଲି। ଠାକୁରଙ୍କ ପାଖରେ ଆମର ଏଠି ଥୁଆ ହେଇଛି ଷ୍ଟକ୍ ଡିଆସିଲି, 5-7ଟା ହବ ଅଛି ଏଠି ନା। ଠାକୁରଙ୍କର ଅଲଗା ଡିଆସିଲି ଅଛି। ଏଇଟା କ'ଣ ପାଇଁ ସେଇଠି ରଖିଛନ୍ତି କେଜାଣି? ଏଇଟା ସେଟା କିଚେନରେ ରଖିବା କଥା, ଏଠି ଥାଉ ଏଇଟା। ଏବେ ତାପରେ ଏଇଟା କେଉଁଠି ଅଛି? ହଁ, ପାଇଲି। ଓହୋ, ଓକେ, ଜଳିଗଲା। ଚାଉଳ ସିଏ କହିଥିଲେ ଗୋଟେ ଗ୍ଲାସ୍ ଆଉ ଟିକେ ଅଧିକ। ଏହେ, ତଳେ ପଡ଼ୁଛି। ଗୋଟେ ଗ୍ଲାସ୍ ହେଇଗଲା, ଆଉ ଟିକେ ଅଧିକ। ହଁ, ଚଳିବ, ହେଇଗଲା, ଏତିକିରେ ହେଇଯିବ। ତାପରେ ଆଉ ଗୋଟେ ଜିନିଷ କ'ଣ ଗୋଟେ କହୁଥିଲି ଟି, ଘୋରେଇବା ନା ଘୋରେଇନି ତ ତାକୁ ପଚାରିକି ଆସିଲେନି ତାକୁ। କ'ଣ କରିବା, ଘୋରେଇବାକୁ ତ ସେ କିଛି କହିନାହାନ୍ତି। ଘୋରେଇବି ବି କ'ଣଟା ଘୋରେଇବି କିଛି ପାଉନି ତ। ଅଛି ଅଛି, ଘୋରା ହେଇଗଲା, ରେଡ଼ି। ଏବେ ଚାଲ ଯିବା ଛାତ ଉପରକୁ। ଚିକେନ ପକା, ଚିକେନ ମୁଁ ପକେଇଦେବି, ଠିକ୍ ଅଛି। ହଁ ହଉ, ଚିକେନ ତ ପଡ଼ିଗଲା, ତୁ ଗୀତ ଗାଇବୁ? ନା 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 ନା, ତୁ ତାହେଲେ କଥା କହ, କିଛି ବି କହ। ଆଁ?
କଥା କହିବି।
ନାଇଁ ନାଇଁ, ତାହେଲେ କି ନାଇଁ ନାଇଁ, କହିଲେ ସିନା ହବ।
କହିବି ବା, ଦଉନ, କହିବି ଏବେ।
ତ କହୁନୁ।
ଚିକେନ ତ ପକେଇଦେଲେ ଆଉ କଣ ଯେ।
ସରିଗଲା। ଆଉ ଗୋଟେ ଗୀତଟା ଗାଉନୁ। ତୁ ତ ଗାଉଥିଲୁ ନା ଆଗରୁ, ଏବେ କଣ ପାଇଁ ଗାଉନୁ?
ଗୀତ ଏଇନା?
ହଁ, ସେଇ ବାହାନାରେ ମୁଁ ଟିକେ ଶୁଣିଦେବି, ବ୍ଲଗ ବାହାନାରେ। କଣ କହୁଛୁ, ହେଇଗଲା ଚିକେନ? ଭଲ ଦେଖାଯାଉଛି ତ।
ଆଉ ଟିକେ ହବ।
ତୁ ଗୀତ ଗାଇବୁ ନା ନାଇଁ କହିଲୁ?
ଏ କୋଉ ଗୀତ ଯେ?
ଦିଦି, ସେ ଗୀତ ଗାଇବ ନା ଗାଇବନି?
ଗାଇବ, ଗାଇବ, ଗୋଟେ ଗୀତଟେ ଗାଇବ। ଗୀତ ଗାଇছে, ନାଚିବ ନାଚିବ।
ହଁ।
ଏ ଗୀତ ଗୋଟେ ଗା, ଗୀତ ଗୋଟେ ଗା।
ଗାଇବା ଆଉ।
ଖାଲି ତ କହୁଛି ଗାଇବା ଆଉ।
ଗାଇବା ମାନେ କଣ, ତୁ ଗାଇକିରି ଗାଉନୁ।
ଏବେ ରୋଜି ଗୋଟେ ଗୀତ ଗାଇବ ନା କଣ?
ତାଳି।
ତାଳି। ଷ୍ଟାର୍ଟ, ଗୀତ ଗାଅ।
ଦେଖିନି କେବେ ତୋ ପରି ଝିଅ ଆଜି ଯାଏଁ, ପ୍ରଥମ ଥର ଲାଗିଲା ମତେ ଭଲ ପାଏ। ତୁ ଯଦି ପଚାରିବୁ ଜିଇବି କେମିତି, ରହିଯା ସବୁଦିନ ରଖିବି ସାଇତି। ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା, ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ତାଳି, ତାଳି, ତାଳି।
ଗୀତ ଟିକେ ଶୁଣେଇଲ ବଡ ପାଟିରେ।
ପ୍ରାଇଜ୍।
ଭାଇ, ଅମୁଲ ତ।
ଅମୁଲ।
ଖାଇବୁ।
ଅମୁଲ ଟିକେ ଖାଇଦିଅ, ପ୍ରାଇଜ୍।
ପ୍ରାଇସ୍ ଅମୁଲ ଥରେ ଖାଇବାକୁ ମିଳିଲା ତୋତେ।
ରୋଜି ଗୀତ ଗାଉଥିଲା ତ ମୁଁ ସେଥିପାଇଁ ତାକୁ କିଛି କହିଲିନି। ବହୁତ ଥର କହିଲା ପରେ ସେ ଗୋଟେ ଗୀତଟେ ଗାଇଲା। ସେ ଗୀତ ଗାଇଲା ଯେ ମାନେ ସେ ଏତେ ଧୀରେ ଗାଉଥିଲା, ଆପଣମାନେ ମୁଁ ମୋତେ ଲାଗୁଛି ଫୋନଟାକୁ କାନ ପାଖକୁ ନେଇକି ତା ଗୀତଟାକୁ ଶୁଣିଥିବେ। ମାନେ ଆପଣ ଶୁଣିବା ପାଇଁ ଇଚ୍ଛା ଥିବ, ଆପଣ ଯଦି ଶୁଣିଥିବେ, ଫୋନଟାକୁ ଏମିତି ଆଣିଥିବେ, ଭିଡ଼ିଓଟା ଦେଖୁଥିବେ, ଏମିତି ଆଣିକି ଗୀତ ଶୁଣିବେ। ଆ ଟିକେ ଜୋରରେ ଗାଉନୁ ରୋଜି, ଟିକେ ଜୋରରେ ଗାଉନୁ। କଣ ପାଇଁ?
ଆଉ ତାକୁ ଯୋଉ କୁହନି, ମୋ କାନ ଏଇନା ପାଟି ଯାଇଥାନ୍ତା, ସେତେ ଜୋରେ ଗାଇଲା ଗୀତଟା।
ହଉ ଯେ, ମୁଁ ଏଡ଼ିଟିଂ ଟାଇମ୍ରେ ଯଦି ବି ପାରିବି, ସବୁ ନଏଜ୍ ଫଏଜ୍ କାଟିକି ତା ସାଉଣ୍ଡଟାକୁ ବଢ଼େଇବାକୁ ଟ୍ରାଏ କରିବି। ନହେଲେ ନାହିଁ, ଆପଣମାନେ ଯଦି ନ କରିପାରିବେ, ଆପଣମାନେ ଫୋନ୍ଟାକୁ କାନ ପାଖକୁ ନେଇକି ତା ଗୀତ ଶୁଣିବେ ଆଉ।
ଆରେ ଭିଡ଼ିଓ କର, ଭିଡ଼ିଓ କର।
କ'ଣ ପାଇଁ?
କଷା ଖାଇବା ବା। ଖାଇବା।
ମୁଁ ମନା କରୁଛି। ତ ଚାଲନ୍ତୁ, ଆମେ ଏବେ ଖାଇବା ଚିକେନ କଷା।
ତମେ କଷା ପାଣିରେ ବଡଟା ନେଇଗଲ।
ଠିକ୍ ଅଛି, ତମେ ନିଅ। ଆଉ କେମିତି ଲାଗୁଛି?
ବଢିଆ ଲାଗୁଛି, ଆମେ ଟେଷ୍ଟ କରିସାରିଲିଣି।
ଖାଉନ ତାହେଲେ।
ଦେଖ ତ, ପିଲାଟା ଏମିତି ଚିଡେଇ ଦେଲି, ସେ ପିଲାଟା କେତେ ବଡଟା ଥୋଇଦେଲା।
ହଁ ରେ ଦିଦି, ଠକିଦେଲା ମତେ।
ଏ ନିଅ ନିଅ, ଖାଅ ଖାଅ।
ନା ନା, ମୁଁ ନେବିନି ଆଉ। ମୁଁ ଦେଇଦେଲି ମାନେ ମୁଁ ନେବିନି।
ହଉ, ଧନ୍ୟବାଦ।
ମୁଁ ଆଳୁ ଖୋଜୁଛି, ପାଉନି।
ହୁଁ।
ମୁଁ ଆଳୁ ଖୋଜୁଛି, ପାଉନି।
କଣ ପାଇଁ?
ଖାଇବି ବୋଲି।
ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଯେ ଇଏ ରୋଜି ଦିଦିଙ୍କର ତ ଭୁବନେଶ୍ୱର, ସିଏ ତା ମାନେ ଆମେ ମିଶିକି ଟିମ୍ରେ କାମ କରୁଛୁ ତ ସେଥିପାଇଁ ସେ ଦୁଇ ଜଣ ଯାକ ଏଠିକିନା ରହୁଛନ୍ତି ମିଶିକି। ଆଉ ଯେମିତିକି ରୋଜି ଏଠି କେମିତି ରହୁଛି, ତାଙ୍କ ଘରକୁ କ'ଣ ପାଇଁ ଯାଉନି କି କ'ଣ, ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିବ ନା କ'ଣ ଥିବ ନାହିଁ? ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅର୍ କରାଇଦେବି ଆଗକୁ ଭିଡ଼ିଓରେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି କି ନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କ୍ଲିଅର୍ କରେଇଦେବି। ଆଉ କଷା ତ ଖାଇବା ସରିଲା, ବଢ଼ିଆ ହେଇଥିଲା ରୋଜି। ଏବେ କ'ଣ କହୁଛୁ, ଚିକେନ୍ ଆଉ କେତେ ସମୟ ଲାଗିବ?
ଚିକେନ ହେଇଯିବ ଏବେ।
ଆଉ ଉପରେ ଖାଇଦେବା ନା ତଳକୁ ଯିବା?
ଉପରେ ଖାଇଦେବା।
ଖଲି ରଖିଛ?
ନା।
ଖଲି ରଖିନ, କ'ଣ ଭୋଜି କରୁଛ ବା?
ଖଲି ନାହିଁ ରେ, ଥାଳି ଥାଳି ଆଣିବ, ଥାଳିଆ।
ଗୋଟେ ପ୍ଲେଟ୍ ନେଇକି ଆସିବୁ, ଖାଇବ ଭୋଜି।
ଆମ ଘର ବହୁତ ବାଟ, କେମିତି ଯିବି? ମୋ ପାଇଁ ରଖିନ ଖଲି? ଦେଖିକି କାଟିଲି ତାକୁ। ରେଡି ହେଇଛି ଆଜି। ଆଉ ରୋଜି, ଯା ଭାତ ଧରିକି ଆସ। ହଁ, ଦି ଜଣ ଯାକ ମୁଁ ବସିଛି ଜଗିଛି, ତାପରେ ଖାଇବା ଆଉ।
ହଉ।
ଦେଖିଲ, ଭିଡ଼ିଓରେ ଠକିଦେଲି ତମମାନଙ୍କୁ। ଝିଅ ଧରିକି ଆସିବ ଏଇନେ ଭାତ।
ହଁ, ଯିବି।
ଆଉ ମୁଁ ଭାତ ବସେଇକି ଆସିଛି, ତମେ ଯିବନି ଧରିକି ଆସିବା ପାଇଁ?
ଯିବି।
ଯାଅ। ଏବେ ଆମର ଚିକେନଟା ରେଡି।
ଧନିଆ।
ଏବେ ଆମର ରୋଷେଇ ଶେଷ। ଟାଇମ୍ କେତେଟା? ଆଉ ଏବେ ଖାଇବା ମଧ୍ୟ ରେଡି। ବଢ଼ିଆ ହେଇଛି ଦେଖିକି, କଷା ତ ଭଲ ଲାଗୁଥିଲା। କେତେଟା? 12:20। ରାତି 12:30ରେ ଆମେ ଛାତ ଉପରେ ଖାଉଛୁ।
15 ତାରିଖ ହେଇଗଲା ରେ।
15 ତାରିଖ।
14ରେ ରୋଷେଇ କଲେ, 15ରେ ସରିଲା।
ତ ଭାବ ଯେ 31 ତାରିଖ ରାତିରେ ଭୋଜି କଲେ, 1 ତାରିଖରେ ସରିଲା।
ସରିବ।
ଆଉ ଚାଲନ୍ତୁ, ମୁଁ ଯାଉଛି ଖାଇବି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।